ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି 3 ଜଣ ସଲିଳ ସମାଧି। ଜେଜେମାଙ୍କ ସହ ଦୁଇ ନାତୁଣୀଙ୍କର ମୃତ୍ୟୁ ହୋଇଛି। ମୃତ ଜେଜେମା ହେଲେ ମଲ୍ଲିଲତା ମଲ୍ଲିକ। ଦୁଇ ନାତୁଣୀ 14 ବର୍ଷର ଅଞ୍ଜନା ଓ 12 ବର୍ଷର ଶ୍ରାବଣୀଙ୍କର ମୃତ୍ୟୁ ହୋଇଛି। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆ ଗାଁରେ ଅଘଟଣ ହୋଇଛି। ପୋଖରୀରେ ବୁଡ଼ି 3 ଜଣଙ୍କର ସଲିଳ ସମାଧି। ଜେଜେମାଙ୍କ ସହିତ ଦୁଇ ନାତୁଣୀଙ୍କର ମୃତ୍ୟୁ ହୋଇଛି। ମୃତ ଜେଜେମା ଜଣକ ହେଲେ ମଲ୍ଲିଲତା ମଲ୍ଲିକ ଏବଂ ଦୁଇ ନାତୁଣୀ 14 ବର୍ଷର ଅଞ୍ଜନା ଏବଂ 12 ବର୍ଷର ଶ୍ରାବଣୀଙ୍କର ମୃତ୍ୟୁ ହୋଇଛି। ପୋଖରୀରେ ବୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆ ଗାଁରେ ଏହି ଅଘଟଣ ଘଟିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ?
ସେମାନେ ସକାଳ 8:30 ବେଳେ ସେମାନେ ଘରୁ ଯାଇଛନ୍ତି ବିଲକୁ ଧାନ ଘାସ କାଟିବା ପାଇଁ ଯାଇଛନ୍ତି। ଏଟା ହଉଛି ସାହାପୁର, ତିହିଡି ଯୋଉ ସାହାପୁର ପଞ୍ଚାୟତର ନୂଆ ଗାଁର ଘଟଣା।
ଆଜ୍ଞା।
ସେମାନେ ବିଲକୁ ଯାଇଛନ୍ତି, ସେ ବିଲକୁ ଘାସ କାଟି ଯିବା ବେଳେ ରାସ୍ତାରେ ଗୋଟେ ନାଳ ପଡେ, ସେ ନାଳକୁ ସେମାନେ ପାରି ହେଇକି ମାନେ ଯିବା ବେଳେ ଭାସି ଯାଇଛନ୍ତି କି ଆସିଲା ବେଳେ ଭାସି ଯାଇଛନ୍ତି ତାହା ସ୍ପଷ୍ଟ ଭାବରେ ଜଣା ପଡୁନି।
ହୁଁ ହୁଁ ହୁଁ
କିନ୍ତୁ ଦିନ 11:30ରୁ 12ଟା ଭିତରେ ଜଣେ ପିଲା ସେ ତାଙ୍କୁ ଦେଖିଲେ ଯେ ସେମାନେ ପାଣି ଭିତରେ ଭାସି ଯାଉଛନ୍ତି ବୋଲି ଆସିକି ତାଙ୍କ ଯୋଉ ପୁଅ ମଲ୍ଲିଲତା ମଲ୍ଲିକଙ୍କ ପୁଅ ଯୋଉ ଶ୍ରୀଧର, ଯୋଉ ଦୁଇ ଝିଅଙ୍କ ବାପା ଯୋଉ ଅଞ୍ଜନା ଆଉ ଶ୍ରାବଣୀ ଜଣେ ଆପଣ କହିଲେ, ତାଙ୍କ ବାପା ଯୋଉ ଶ୍ରୀଧର ମଲ୍ଲିକ, ସିଏ ଆସିକି ତାଙ୍କ ପାଖରେ ଆସିକି କହିଲେ ଯେ ମାନେ ତିନି ଜଣ ଭାସି ଯାଉଛନ୍ତି।
ହୁଁ ହୁଁ ହୁଁ
ଇଏ ଘରୁ ଯେତେବେଳେ ଯାଇକି ଦେଖନ୍ତି ଯୋଉ ନାଳ ପାଖରେ ଯୋଉ ନାଳଟା ଅଛି ପୋଖରୀରେ ପଡିଛି, ସେ ପୋଖରୀରେ ତିନି ଜଣଙ୍କ ମୃତଦେହ ପଡି ରହିଛି।
ହୁଁ
ତାପରେ ସେ ତିନି ଜଣଙ୍କ ମୃତଦେହକୁ ସେ ବାହାର କରିକି ମାନେ ଆଡ଼ିକୁ ଆଣିକି ତିନି ଜଣଙ୍କୁ ବାହାର କରି ଦେଖିଲା ବେଳକୁ ତିନି ଜଣଙ୍କ ମୃତ୍ୟୁ ହେଇଯାଇଛି।
ହୁଁ ହୁଁ
ତାପରେ ସେ ଯୋଉ ନିକଟସ୍ଥ ଯୋଉ ପିରାହାଟ ଫାଣ୍ଡିକୁ ପୋଲିସକୁ ଜଣେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିକି ତାଙ୍କ ଶବକୁ ମଧ୍ୟ ବର୍ତ୍ତମାନ ଇନକ୍ୱେଷ୍ଟ କରୁଛନ୍ତି। କିନ୍ତୁ ସେମାନେ ଘାସ କାଟି ସାରିଲା ପରେ ତାଙ୍କ ନଦୀ ପାଣିରେ ଭାସି ଯାଇଛନ୍ତି କି କାଟିକି ଫେରୁଥିଲେ, ଘାସ କାଟିକି ଫେରୁଥିଲେ, ତାହା ଆମ ପାଖରେ କିଛି ସ୍ପଷ୍ଟ ସୂଚନା ନାହିଁ ନଳିନୀ।
ହୁଁ
କିନ୍ତୁ ସକାଳ 8:30 ବେଳେ ସେମାନେ ଘରୁ ବାହାରିକି ଯାଇଥିଲେ, କିନ୍ତୁ ତାଙ୍କ ଘରେ ଆସି ଖବର ପହଞ୍ଚିଲା ଯେ 11:30ରୁ 12ଟା ଭିତରେ ସ୍ଥାନୀୟ ପିଲା ଦେଖିକି ତାଙ୍କ ଘରେ ସୂଚନା ଦେଇଥିଲା।
ହୁଁ
ନଳିନୀ,
ହୁଁ ସର୍ବେଶ୍ୱର, ଯୋଉ ଆପଣ ଯୋଉ କହୁଛନ୍ତି ସ୍ଥାନୀୟ ପିଲା କିଏ ଦେଖିଥିଲେ ଯେତେବେଳେ ସେ ଭାସି ଯାଉଥିଲେ, ଆଉ କିଏ ସେଠାରେ ଉପସ୍ଥିତ ରହିଥିଲେ କି? ଆଉ କିଏ ଏଇନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି, ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଆଜି ଯେହେତୁ ଦଶହରା ପର୍ବ ନଳିନୀ, ପ୍ରାୟ କମ ଲୋକ ମାନେ କ୍ଷେତ ବାଡ଼ିକୁ ଆସି ମାନେ ଯାଇଥାନ୍ତି।
ହୁଁ ହୁଁ
କିନ୍ତୁ ଯେହେତୁ ଏମାନଙ୍କ ବୁଢୀ ମା ଯେତେବେଳେ ଯାଇଛି ବିଲକୁ ଘାସ କାଟିବା ପାଇଁ, ସାଥିରେ ଦୁଇ ଜଣ ନାତୁଣୀ ସେ ବି ଯାଇଛନ୍ତି, ମାନେ ଗୋରୁକୁ ଆଣିକି ଘାସ ଦେବେ।
ହୁଁ ହୁଁ
ତେଣୁ ପାଖାପାଖି ପ୍ରତ୍ୟକ୍ଷଦର୍ଶୀ ଯଦି କେହି ଥାନ୍ତେ, ନିଶ୍ଚିତ ଭାବରେ ସେମାନେ ମୃତ୍ୟୁ ମାନେ ଯୋଉ ପାଣିରେ ଭାସିଗଲେ ସେ ସେମାନେ ଉଦ୍ଧାର ପାଇପାରିଥାନ୍ତେ।
ହୁଁ
ଯୋଉ ପିଲାଟି ଦେଖିଲା, ସେ ଛୋଟ ପିଲାଟା, ସେ ତାର ମାନେ ସେ ପହଁରା ଶିଖି ନାହିଁ ବା ଉଦ୍ଧାର କରିବାର ଶକ୍ତି ମଧ୍ୟ ତାର ନାହିଁ।
ଆଜ୍ଞା।
ତାପରେ ତିନି ଜଣ ଭାସି ଯାଉଥିବା ଦେଖି ସେ ଯାହା ହଉ କିନ୍ତୁ ଘରେ ଆସି ଖବର ଦେଲା। ଖବର ଦେଲା ପରେ ଶ୍ରୀଧର ନିଜେ ଯାଇକି ତାଙ୍କ ଯୋଉ ଦୁଇ ଝିଅଙ୍କର ବାପା ବା ଯୋଉ ମଲ୍ଲିଲତାଙ୍କ ପୁଅ, ସେ ନିଜେ ଯାଇ ଯେତେବେଳେ ଦେଖିଲେ ପାଣିରେ ସେମାନେ ଭାସୁଛନ୍ତି, ତାଙ୍କୁ ତିନି ଜଣଙ୍କୁ ଉଦ୍ଧାର କରି ଦେଖିଲା ବେଳକୁ ଆଉ ତାଙ୍କ ଜୀବନ ନାହିଁ।
ହୁଁ
ତେଣୁ ପାଖରେ ଯଦି ଲୋକ ଥାନ୍ତେ ବା ଆଜି ଦଶହରା ପର୍ବ ନଥାନ୍ତା, ନିଶ୍ଚିତ ଭାବରେ କ୍ଷେତକୁ ସମସ୍ତ ଲୋକ ଯାଇଥାନ୍ତେ।
ହୁଁ
ଗତକାଲି ଯୋଉ ଗଲା ଆମର ସଂକ୍ରାନ୍ତି ଗଲା, ଯୋଉଟାକି ଖଡା ସଂକ୍ରାନ୍ତି କହନ୍ତି, ସମସ୍ତେ କାଲି କ୍ଷେତ ବାଡକୁ ଯାଇଥିଲେ।
ହୁଁ
ତାପରେ ଯୋଉ ବର୍ଷା ହେଇଥିଲା, ଯୋଉ ଗତ ସପ୍ତାହ ଯୋଉ ବର୍ଷା ହେଇଥିଲା, ବର୍ତ୍ତମାନ ବିଲରେ ଟିକେ ପାଣି ଅଧିକ ଅଛି, ନାଳରେ ମଧ୍ୟ ପାଣି ଅଧିକ ଅଛି। ତାପରେ ଆମର ଯୋଉ ସାଳନ୍ଦୀ କୁହନ୍ତୁ ବା ଭଦ୍ରକର ଯୋଉ ଶାଖା ନଦୀ, ଉପନଦୀ, ପ୍ରାୟ ପ୍ରତିଟି ନଦୀରେ ବର୍ତ୍ତମାନ ମାନେ ଅଧିକ ପାଣି ରହିଛି।
ହୁଁ
ତେଣୁ ଅଧିକ ପାଣି ଥିବା ଯୋଗୁଁ ନାଳରେ ପାଣି ଅଧିକ ଥିଲା, ତେଣୁ ସୁଅ ଥିଲା, ସେଥିପାଇଁ ସେ ଭାସି ଯାଇଛନ୍ତି। କି ବୁଢୀ ବୋଧେ ପହଁରା ଶିଖିନଥିବ କି ତା ନାତୁଣୀ ମାନେ ପହଁରା ଶିଖିନଥିବେ, ତା ପାଖାପାଖି ଚାଲୁଥିବେ, ଜଣେ ବୁଢୀ ଭାସି ଯାଇଛି ଆଉ ଅନ୍ୟମାନେ ହାତ ତାକୁ ଧରି ନେଇଛନ୍ତି।
ହୁଁ ହୁଁ
ତେଣୁ ପ୍ରତ୍ୟକ୍ଷଦର୍ଶୀ ଇଏ ପିଲାଟି ଯେତେବେଳେ ଦେଖିଲା ଯେ ତିନି ଜଣ ଭାସି ଯାଉଛନ୍ତି, ସେ ତାକୁ ସେ ଖବର ଆସି ଦେଲା ବେଳେ ସେ ଯାଇକି ପହଞ୍ଚିଲା ବେଳକୁ ସେଠୁ ଆଉ ସେମାନେ ତିନି ଜଣ ନଥିଲେ, ତିନି ଜଣଙ୍କ ପ୍ରାଣବାୟୁ ଉଡି ଯାଇଥିଲା।
ହୁଁ ହୁଁ ଆଜ୍ଞା।
ନଳିନୀ।
ନିହାତି ରୂପେ ସର୍ବେଶ୍ୱର, ଆମେ ଯଦି କହିବା ଜଣେ ବୃଦ୍ଧା ଏବଂ ଦୁଇଟି ଛୋଟ ଛୋଟ ଶିଶୁ ହୁଏତ ସେମାନେ ଜାଣିନଥିବେ ପହଁରିବା, ସେଥିପାଇଁ ସେମାନେ ଭାସି ମଧ୍ୟ ଯାଇଥିବେ। କିନ୍ତୁ ଅତ୍ୟନ୍ତ ଦୁଃଖଦ ଘଟଣାଟେ ଘଟିଯାଇଛି ଆଜି ଦଶହରାରେ। ଏଭଳି ଏକ ଘଟଣା ଭଦ୍ରକରୁ ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆଗାଁରେ ଏ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।